ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, କାମ ସାରିକି ପଳେଇ ଆସିଲି ରୁମ୍କୁ, କାହିଁକିନା ଟାଇମ୍ ହେଲାଣି 7ଟା। ତ ଆଜି ଟିକେ ଜଲ୍ଦି କାମ ସରିଗଲା। ଜଲ୍ଦି କ'ଣ, 9ଟା ଖଣ୍ଡେ ହେଇଥାନ୍ତା, 7ଟା ବେଳେ ସରିଗଲା। ଆଉ ତ ରୁମ୍ ଆସି ପହଞ୍ଚିଗଲି। ତ ଚାଲନ୍ତୁ, ରୁମ୍ରେ କ'ଣ ଆଇଟମ୍ ହେଉଛି ଦେଖିବା। ଆଉ ଭାଇନା, ଆଜି ଆଇଟମ୍ଟା କ'ଣ କରୁଛ?
ଆଜ୍ଞା।
ପୁରା ବାସ୍ନା କମ୍ପୁଛି।
ଆଜି ଆଉ ରୋହି ମାଛ ଗୋଟେ ମିଳିଲା, ମାନେ ଦେଶୀ।
ଦେଶୀ ରୋହି? ଆଁ, ଜିଅନ୍ତା ରୋହି କି?
ହଁ। ହଁ, ଏଟା ଟିକେ ଝୋଳ କରିଦବା ଆଉ।
ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ଜିଅନ୍ତା ମାଛ ପୁରା ଭାଇ ନେଇଯାଇଛନ୍ତି, ପୁରା ଧୁଆ ଧୁଇ ହୋଇ ଲୁଣ ହଳଦୀ ଗୋଳେଇକି ପୁରା ରେଡ଼ି। ସେପଟେ ଆମର ବି ଭଜା ବି ଆରମ୍ଭ ଚାଲିଛି। ଦେଖନ୍ତୁ, ପୁରା ଭଜାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ପୁରା ଜିଅନ୍ତା ରୋହି ମାଛ ନାଇଁ?
ଆଜ୍ଞା।
ବଢ଼ିଆ ହେବ ଖାଇବାଟା ଆଜି ଆଉ।
ହଁ, ଠିକ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଣ୍ଡ ପଡ଼ିଯାଇଛି କଢ଼େଇରେ। ତ ଲାଷ୍ଟକୁ ଏ ମୁଣ୍ଡଟା ବଞ୍ଚିଥିଲା। ଆଉ ଦେଖନ୍ତୁ ମୁଣ୍ଡଟା କେମିତି ହେଇଛନ୍ତି, ଜିଅନ୍ତା ମୁଣ୍ଡ। ଯାହା କୁହ ଭାଇନା, ଯେ ମାଛଟା ଆଣିଥିଲ ଆଜି ପୁରା ଅଲଗା ପ୍ରକାର, ପୁରା ଦେଶୀ ମାଛ ଜଣା ପଡ଼ୁଛି।
ହୁଁ। ମାଛ
ଆଉ
ପୁରା ଡିଆଁ ତ ବା।
ତ ମୁଣ୍ଡଟା ଭଜା ସରିଲେ ତରକାରୀ ଆମର ଆରମ୍ଭ ହେବ। ଆଉ
ହଁ, ଠିକ ଅଛି।
ସାଙ୍ଗମାନେ, ବର୍ତ୍ତମାନ ଆମ ମାଛ ମୁଣ୍ଡ ଭଜା ପୁରା ରେଡ଼ି, ବର୍ତ୍ତମାନ କଢ଼ା ହେବ। ଆଉ କାଢ଼ ଭାଇନା, ଲେଟ୍ ହେଲାଣି, ଜଲ୍ଦି ପୁଣି ରୋଷେଇ କରି ଖାଇବାକୁ ପଡ଼ିବ।
ହଁ ବା।
ସାଙ୍ଗମାନେ, ଆଜି ପୁରା ମାନେ ଏତେ ବେଳ ହେଲାଣି, ଆସିକି 8:30 ହେଇଗଲାଣି ମାଛ ଭଜା ସରୁ ସରୁ, ପୁଣି ରୋଷେଇ କରି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ମୁଣ୍ଡ ଭଜା ଆମର ରେଡ଼ି। ତ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ପୁରା ଆମର ରେଡ଼ି, ପୁରା ଦେଖାଯାଉଛି କେମିତି ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା। ତ ଚାଲନ୍ତୁ ତରକାରୀ ଆମର ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ତ ଭାଇନା ରୋଷେଇ କରୁଥିଲେ, ଭାଇନା ମାଛଟା ଭାଜି ଦେଇ ପଳେଇଲେ, କହିଲେ ତରକାରୀଟା ତୁ କର, ମୁଁ ମାଛଟା ଭାଜିଲି, ତେଣୁକରି ତରକାରୀଟା ତୁ କର। ତ ଚାଲନ୍ତୁ, ମୋତେ ଫସେଇ ଦେଇ ପଳେଇଲେ। ଆଉ ତ ସାଙ୍ଗମାନେ, ମାଛ ତ ଆମର ଭଜା ହେଇଯାଇଛି। ତ ଚାଲନ୍ତୁ ଆଳୁଟାକୁ ଭାଜିବା। ଆଉ ସାଙ୍ଗମାନେ, ଆଜି ଗୋଟେ ବୋବାଲିଆ ମାଛ ତରକାରୀଟା ହବ। ଆଉ ସାଙ୍ଗମାନେ, ଆଳୁ ଭଜା ପୁରା ଆମର ରେଡ଼ି, ବର୍ତ୍ତମାନ କାଢ଼ିଦେବା। ଆଉ ସାଙ୍ଗମାନେ, ମାଛ ଭଜା ଆଉ ଆଳୁ ଭଜା ପୁରା ରେଡ଼ି। ତ ତରକାରୀ ପାଇଁ ପିଆଜଟା କଷିବେ। ଆଉ ଦେଖୁନ ପିଆଜଟା କେମିତି କାଟିଛି, ଆଉ ଟିକେ ଗୁଣ୍ଡ ଗୁଣ୍ଡ କରିବା କଥା ନା। ଆଉ ଯାହା ହେଇଛି ସାଙ୍ଗମାନେ, ଆଉ କ'ଣ କରିବା ଆଉ ନା ଲୋକ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଖାଇବା ବଢ଼ା ବଢ଼ି ରେଡ଼ି ଅଛି। ଦେଖନ୍ତୁ ଭାକୁର ମାଛ, ମାନେ ମୁଣ୍ଡ ଆମର ଜିଅନ୍ତା ଭାକୁର ମାଛ ମୁଣ୍ଡ। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା ଆମର।
ଡାଲମାଟା ହେଇଛି ଆଉ।
କିଏ କରିଛି ଜାଣିଛୁ ତା ଡାଲମା ବା ଯୋଉ ଡାଲମା କଲୁ ତାର ହଉଛି।
କିଏ ହୁଁ, କିସଟା ମାଛଟା
ବଢ଼ିଆ ହେଇଛି।
ସେଠି ଦେଖଉନି ତାକୁ। ହୁଁ।
ଜିଅନ୍ତା ଭାକୁର ମାଛର ଗୋଟେ ଟେଷ୍ଟ ଅଲଗା ପ୍ରକାର ନା କ'ଣ?
ମାଛ ତରକାରୀଟା କିନ୍ତୁ ଜଗା କରୁଛୁ
ହଁ।
ସୁପର। ହୁଁ।
ପୁରା ଅଲଗା ପ୍ରକାର ହେଇଛି ସାଙ୍ଗମାନେ, ନା କ'ଣ?
ଦାଦି ଦାଦି।
ଇଏ କହିପାରିବେନି ଯେ ଆଣିକି ଦେଲାନି ଦାଦି।
ଏଇଭଳିଆ ଜିନିଷ ନିଜେ କରିବା, ନିଜେ ଖାଇବା, ଆଉ କ'ଣ କରିବା, ନା କ'ଣ?